ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ତରକାରୀ ବନେଇବା ଯେଉଁଟାକି ବହୁତ ହି ଟେଷ୍ଟି, ମାଛଠୁ ବି ବଳିକି ଟେଷ୍ଟି, କଞ୍ଚା କଦଳୀର ତରକାରୀ। ଚାଲନ୍ତୁ, ଏଇଟା କେମିତି ପ୍ରସ୍ତୁତ କରାଯିବ ବନେଇବା। ୟା ପାଇଁ ଆମର ଦରକାର କଞ୍ଚା କଦଳୀ। ତାକୁ ମୁଁ ଚୋପା ଛଡ଼େଇକି କାଟି ଦେଇଛି। ତାପରେ କଞ୍ଚା କଦଳୀ କାଟିଲା ପରେ ତା ସହିତ ଟିକେ ହଳଦୀ ଆମେ ଆଡ଼୍ କରିବା। ହଳଦୀ ଦେଲା ପରେ ଆମେ ଆଉ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ୟା ନାଲି ଲଙ୍କା ଗୁଣ୍ଡ, ଆପଣ ଚିଲି ପାଉଡ଼ର ଦେଇପାରିବେ ଟିକେ, ତାପରେ ଆଡ଼୍ କରିବେ ହଳଦୀ ପରେ, ତାକି ଏଇଟା କଲର୍ ଭଲ ଆସିବ ଆପଣଙ୍କର। ନାଲି ଲଙ୍କା ଗୁଣ୍ଡ ପରେ ତାପରେ ଆପଣ ଜିରା ଗୁଣ୍ଡ ଟିକେ ଡାଲିବେ। ଜିରା ଗୁଣ୍ଡ ପରେ ଆଉ ଟିକେ ଧନିଆ ଗୁଣ୍ଡ, ଧନିଆ ପାଉଡ଼ର ଡାଲିବେ। ଧନିଆ ଗୁଣ୍ଡ ଦେଲା ପରେ ଆପଣ ଟିକେ ଅଦା ରସୁଣ ପେଷ୍ଟ ଟିକେ ପକାଇବେ ସେଥିରେ। ୟାର ଟେଷ୍ଟ ଟିକେ ବଢ଼େଇ ଦିଏ ଆମର ଅଦା ରସୁଣ ପେଷ୍ଟ ଦେଲା ପରେ ୟାର ଟେଷ୍ଟ ଟିକେ ବଢ଼ିଯାଏ, ମାଛ ଟେଷ୍ଟ ଭଳିଆ ଆସେ। ୟାପରେ ଟିକେ ବେସନ ଆମେ ଡାଲିବା। ବେସନ 1 ଚାମଚ ହଉ ୟା 2 ଚାମଚ ଆମେ ପକାଇବା ଏଥିରେ। ବେସନ ପକାଇଲା ପରେ ଆମେ ୟା ପରେ ଲୁଣ ପକାଇବା। ଆପଣ ବେସନ ପକାଇଲା ପରେ ତାପରେ ଆମେ କ'ଣ କରିବା, ଟିକେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ ଲୁଣ ପକାଇ ପାରିବେ। ଓଭିୟସଲି କମ୍ ଲୁଣ ହେଲେ ତ ଭଲ ଲାଗିବନି ୟା ବେଶୀ ଲୁଣ ହେଲେ ଭଲ ଲାଗିବନି। ତାପରେ ଆମେ ଟିକେ ସୋରିଷ ତେଲ ନେବା। ସୋରିଷ ତେଲ 2 ଚାମଚ ୟା 1 ଚାମଚ ଆପଣ ନେଇପାରିବେ। ୟା ପରେ ଆମେ ସବୁ ଯେଉଁ ପକାଇଲା ପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ମିଳିଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ତାକୁ ଆମେ ଭାଜିବା ପାଇଁ ରେଡ଼ି କରିବା। ଦେଖନ୍ତୁ, ମୁଁ ମିକ୍ସ କରିଦେଇଛି, ବହୁତ ହି ଭଲ ଦେଖାଯାଉଛି। ୟାକୁ ଆମେ ଏବେ ପ୍ୟାନ୍ରେ ହଉ ୟା ଆମର ପଲମରେ ହଉ ଆମେ ଭାଜିବା ତାକୁ। ଫାର୍ଷ୍ଟ ତରକାରୀ କଲା ପୂର୍ବରୁ ମୁଁ ଏବେ ନେଇଛି ପଲମ ନେଇଛି। ମୁଁ ଆକ୍ଚୁଆଲି ପ୍ୟାନ୍ରେ ବି ଆପଣ କରିପାରିବେ। ମୁଁ ପଲମ ନେଇଛି ତ ଏଇଟା ବଡ଼ ଅଛି, ତ ଟିକେ ଅଧିକା ଏକା ସହିତ ଅଧିକା ଭାଜିପାରିବି ମୁଁ ବୋଲି। ଆପଣ ପ୍ୟାନ୍ରେ ବି ଭାଜିପାରିବେ। ତ ୟା ପରେ ମୁଁ ଟିକେ ତେଲ ନେଇଛି। ଆପଣ ସୋରିଷ ତେଲରେ ବନେଇଲେ ଏଇଟା ବେଶୀ ହିଁ ଟେଷ୍ଟ ଲାଗେ। ଯେମିତିକି ଆପଣ ମାଛ ତରକାରୀ କେବେ କରୁଛନ୍ତି ତ ସୋରିଷ ତେଲଟା ଟେଷ୍ଟ ଭଲ ଲାଗୁଛି, ତ ମୁଁ ସୋରିଷ ତେଲ ନେଇଛି 2 ଚାମଚ। ସୋରିଷ ତେଲ ଆପଣ ଏଥିରେ ଦେଲା ପରେ ତାପରେ ଆପଣ ସେ ଯେଉଁ ଆମେ ରଖିଛେ ମିକ୍ସ କରିକି, ଯେଉଁ କଦଳୀ ଗୋଳେଇକି ରଖିଛେ, ମସଲା ଗୋଳେଇକି ରଖିଛେ, ତାକୁ ଏଇଟା ଟିକେ ଗରମ ହେଲା ପରେ ତେଲ ଆପଣ ପକାଇବେ। ଗରମ ହେଲା ପୂର୍ବରୁ ପକାଇବେନି, ଟିକେ ଗରମ ହେଲା ପରେ। ଦେଖନ୍ତୁ, ମୁଁ ଏବେ କଦଳୀ ଏଥିରେ ପଲମରେ ପକାଇଲି। ତେଲ ଗରମ ହେଇଯାଇଛି। ସୋ ଏମିତି ଆପଣ ଗୋଟିଏ ଗୋଟିଏ କରିକି ସବୁ କଦଳୀକୁ ଆପଣ ପକାଇଦେବେ। ଏଇ ତରକାରୀଟା ବନେଇଲା ପରେ କେବଳ ମାଛଠୁ କୌଣସି ଟେଷ୍ଟ ହଉ, ବାସ୍ନା ହଉ, ଆପଣ ଲାଗିବ ଆପଣ ମାଛ ଖାଉଛନ୍ତି। ଆପଣଙ୍କୁ ଆଖିକୁ ଯିଏ ଯଦି ବନ୍ଦ କରିଦେବ କି କ'ଣ ଖାଉଛନ୍ତି, ଦେନ୍ ଆପଣ କହିବେ କି ନାଇଁ, ମୁଁ ମାଛ ଖାଉଛି ବୋଲି। ଏତେ ହିଁ ଟେଷ୍ଟ ଲାଗେ। ଆକ୍ଚୁଆଲି ମୁଁ ଥରେ ବନେଇଲା ପରେ ହିଁ ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ସେଥିପାଇଁ ଏଇଟା ସେୟାର କରୁଛି ଆପଣମାନଙ୍କ ସହିତ। ମୁଁ ସବୁ ହିଁ ଏଇଟା ବନେଇ ଦେଇଛି, ସବୁ ବନେଇ ଦେଇଛି ଆମର କଦଳୀ ଭଜା ସବୁ। ତାକୁ ଆମେ ଭଲ ଭାବରେ ଭାଜିବା, ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଏଇଟା ଲାଲ ହେଇ ଆସିଲାଣି। ଲାଲ ହେଲା ପରେ ଆପଣ ତା'ର ଅପୋଜିଟ୍ ସାଇଡ଼୍କୁ ଇଏ କରିଦେବେ। ଦେଖନ୍ତୁ, ମୁଁ ଭାଜିକି ଏବେ ରଖିଛି, ପୁରା ଲାଲ ଲାଲ ପୁରା ହେଇକି ରଖିଛି। ତାକୁ ଆମେ ଏବେ କାଢ଼ି ପାରିବା। ଦୁଇପଟ ସାଇଡ଼୍ ଗୋଲ୍ଡେନ୍ ହେଲା ପରେ ଆପଣ ତାକୁ ଆଉ ଗୋଟେ ବାଉଲରେ କାଢ଼ି ନେବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଭଲ ଭାବରେ ଭାଜି ହେଲା ପରେ କଦଳୀ ଗୁଡ଼ାକ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଏମିତି ଭଜା ବି ଖାଇପାରିବେ।
ତ ଆପଣ ଯଦି ଅଧିକା କଦଳୀ ବନାଉଛନ୍ତି, ଦେନ୍ ଆପଣ ଭଜା ପାଇଁ କିଛିଟା ରଖିଦେବେ ଆଉ ବାକି କିଛି ତରକାରୀ ଆପଣ ବନେଇ ପାରିବେ। ଏ ପୁରା ମାଛ ପିସ୍ ଭଳିଆ ଆମର ଦେଖାଯାଉଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। ତ ଚାଲନ୍ତୁ ପୁଣି ୟା ପରେ ପ୍ରୋସିଜିଅର୍। ଅଦା, ରସୁଣ, ପିଆଜ ଆପଣ ନେଇଯିବେ। ଅଦା, ରସୁଣ, ପିଆଜ ତାକୁ କ୍ଲିନ୍ କଲା ପରେ ଆପଣ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ୟା ଆପଣ ଶିଳରେ ବି ବାଟି ପାରିବେ। ତାକୁ ମସଲା ପେଷ୍ଟ ବନେଇବା। ଏହାର ପେଷ୍ଟ ବନେଇଲା ପରେ ହିଁ ଆମେ ତାକୁ ମସଲା କଷିବା ପାଇଁ ନେଇଯିବା। ଦେଖନ୍ତୁ, ମୁଁ ଏଠି ବନେଇ ଦେଇଛି ଆମର ଅଦା, ରସୁଣ, ପିଆଜ ମିକ୍ସ କରିକି ତା'ର ମସଲା ବନେଇ ଦେଇଛି। ତାପରେ ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇକୁ ଗରମ କରିଦେବେ ଆପଣ। ତାପରେ ସେଇ ସୋରିଷ ତେଲ ହିଁ ନେବା ଆମେ। ସୋରିଷ ତେଲ ଯେହେତୁ ଟେଷ୍ଟ ବଢ଼େଇ ଦିଏ, 2 ସ୍ପୁନ୍ ଆପଣ 2 ଟେବୁଲ୍ ସ୍ପୁନ୍ ନେଇଯିବେ ସୋରିଷ ତେଲ। ସୋରିଷ ତେଲ ନେଲା ପରେ ଆପଣ ସେଇ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ଆମେ, ଅଦା, ରସୁଣ ଆଉ ପିଆଜର ପେଷ୍ଟ, ତାକୁ ଆପଣ ତେଲ ଗରମ ହେଲା ପରେ ପକାଇବେ। ପରେ ଆମେ ଏଥିରେ ଆମେ ହଳଦୀ ଆଡ଼୍ କରିବା। ମସଲାରେ ହଳଦୀ ଆଡ଼୍ କଲା ପରେ ତାକୁ ଟିକେ ଭଲସେ ମିକ୍ସ କରିଦେବା। ଭଲରେ ମିକ୍ସ ହେଲା ପରେ, ଭଲସେ ମିକ୍ସ ହେଲା ପରେ 2ଟା କି 3ଟା ଆମେ ଟମାଟୋ ନେଇଛି ମୁଁ, ତାକୁ ଆମେ ପ୍ୟୁରି ବନେଇଦେବା। ନହେଲେ ଏମିତି ପ୍ୟୁରି ନ ହେଇକି ବି ଆମେ ଟିକେ କଦୁକସ କରିଦେବା। ତାପରେ ସେଇ ଟମାଟୋକୁ ଆପଣ ଏଇ ମସଲାରେ ଆଡ଼୍ କରିନେବେ। ଟମାଟୋ ଆପଣ କଲର୍ ବି ଆପଣ ଟେଷ୍ଟ ବଢ଼େଇ ଦେବ ଆପଣଙ୍କ ତରକାରୀର। ତାକୁ ଭଲ ଭାବରେ ଟମାଟୋ ପକାଇଲା ପରେ ଭଲ ଭାବରେ କଷି ନେବେ ଆପଣ ମସଲାଟାକୁ। ମସଲା ବି ଭଲ ଭାବରେ କଷି ନହେଲେ ତରକାରୀର ଟେଷ୍ଟ ଟିକେ କମିଯାଇଥାଏ। ତରକାରୀରେ ମେନ୍ ହେଉଛି ମସଲା ଆପଣ ଭଲ ଭାବରେ କଷିବା ଦରକାର, ତାକି ତରକାରୀର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ମସଲା କଷି ହେଉଛି। 3-4 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ଭଲ ଭାବରେ କଷି ନେବେ। ମୁଁ ଏଥିରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଛି ଜଷ୍ଟ କଲର୍ ପାଇଁ। ଆପଣ ଲଙ୍କା ଗୁଣ୍ଡ ଆଉ ଦେଇ ବି ପାରନ୍ତି, ନ ଦେଇପାରନ୍ତି। ଛୋଟ ପିଲା ଥିଲେ ଆମେ ବେଶୀ ରାଗ ଦିଅନ୍ତିନି। ତ ଆପଣ, ମୁଁ ଖାଲି କଲର୍ ପାଇଁ ଟିକେ ଆଡ଼୍ କରିଛି ଲଙ୍କାଗୁଣ୍ଡ। ତେବେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, କଲର୍ଟା ଟିକେ ଭଲ ହେଇ ଆସୁଛି ମସଲାର। ଭଲ ଭାବରେ ମିକ୍ସ କରିନେବେ ତାକୁ। ଧୀରେ ଧୀରେ ଆମର ମସଲା କଷି ଆସିଲାଣି। ୟା ପରେ ଆମେ କ'ଣ କରିବା, ମୁଁ ଯେଉଁ ପେଷ୍ଟ ବନେଇକି ରଖିଛି ସୋରିଷ ପେଷ୍ଟ, 1 ସ୍ପୁନ୍ ୟା 2 ସ୍ପୁନ୍ ଆପଣ ଆଡ଼୍ କରିବେ। ଆଡ଼୍ କଲା ପରେ ଭଲ ଭାବରେ ତାକୁ ମିକ୍ସ କରିବେ। ମୁଁ ସୋରିଷରେ ଜିରା ଟିକେ ଆଡ଼୍ କରିକି ସେଥିରେ ଆମେ ଗୋଟେ ଛୋଟ ଟମାଟୋ ପକେଇକି ପେଷ୍ଟ ବନେଇଥିଲି। ସୋରିଷକୁ ବେଶୀ ସମୟ ଆମେ କଷିବାନି, ବେଶୀ ସମୟ କଷିଲେ ତାକୁ ଟିକେ ପିତା ଲାଗେ। ତ ଆଉ ଟିକେ ହାଲକା ଲୁଣ ଆଡ଼୍ କଲି। ଆପଣ ଚାଖିକି ଲୁଣ ଟେଷ୍ଟ କରିକି ଆପଣ ଦେବେ। ତାପରେ ବେଶୀ ଯେହେତୁ କଷିବାନି, ଆମେ ପାଣି ଆଡ଼୍ କରୁଛନ୍ତି। ପାଣି ଆଡ଼୍ କଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିଲା ପରେ ତାକୁ ଆମେ କିଛି ସମୟ ଘୋଡ଼େଇବା ପାଇଁ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। ତ ସେଥିପାଇଁ ଆମେ ଟିକେ ସମୟ ତାକୁ କଭର୍ କରିନେବା ତାକି ଫୁଟିବା ପାଇଁ। ଦେଖନ୍ତୁ, ଫୁଟି ଆସିଲାଣି ଆମ ଝୋଳ। ଆପଣ ଦେଖିବେ କେତେ ଆପଣଙ୍କୁ ଦରକାର କନସିଷ୍ଟେନ୍ସି ଝୋଳର, ବେଶୀ ବହଳିଆ କରିବେ ୟା ପାଣିଆ କରିବେ। ବଟ୍ ଏଇଟା ମିଡ଼ିଲ୍ ହିଁ ଭଲ ଲାଗେ, ନା ଶୁଖିଲା ବେଶୀ ଭଲ ଲାଗିବ ନା କି ବେଶୀ ପାଣି ଭଲ ଲାଗିବ। ତ ସେଇ ଅନୁସାରେ ଆପଣ ରଖିବେ। ଫୁଟିଗଲାଣି ଆମର ଝୋଳ। ଫୁଟିଗଲା ପରେ ଆପଣ କ'ଣ କରିବେ, ଯେଉଁ ଆମେ କଦଳୀ ଭଜା ରଖିଛେ, ତାକୁ ଗୋଟେ ପ୍ଲେଟ୍ରେ ଯେଉଁ ରଖିଛି ମୁଁ, ତାକୁ ଏବେ ଗୋଟେ ଗୋଟେ ପରେ ଗୋଟେ ଆଡ଼୍ କରିବା। ଦେଖନ୍ତୁ, ଜଷ୍ଟ ମାଛ ପିସ୍ ଭଳିଆ ଦେଖାଯାଉଛି, ବହୁତ ହି ଟେଷ୍ଟ ବି ୟାର ମାଛ ଭଳିଆ। ସବୁ ଯେତିକି ଆମେ ଭଜା ରଖିଛେ ତାକୁ ଆମେ ଝୋଳରେ ଆଡ଼୍ କଲେ। ଆଡ଼୍ କଲା ପରେ ତାକୁ ଆମେ କ'ଣ କରିବା, ଭଲ ଭାବରେ ତାକୁ ମିକ୍ସ କରିବା, ତାକି ଏଇଟା ଝୋଳରେ ଭଲ ଭାବରେ ମିଶିଯିବ। ଭଲ ଭାବରେ ମିକ୍ସ କରିନେବେ ତାକୁ। ମିକ୍ସ କଲା ପରେ ତାକୁ ପୁଣି ଆମେ 5ରୁ 7 ମିନିଟ୍ ପାଇଁ କଭର୍ କରିନେବା।
ଦେଖନ୍ତୁ, କଲର୍ଟା ବହୁତ ହି ସୁନ୍ଦର ଦେଖାଯାଉଛି। ତରକାରୀ ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, ବିଲକୁଲ ମାଛ ତରକାରୀ ଭଳି ଦିଶୁଛି। ତା ଟେଷ୍ଟ ବି ମାଛ ତରକାରୀଠୁ କମ୍ ନୁହଁ। ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ନିଜେ ବିଲକୁଲ ଆପଣ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ ଆପଣମାନଙ୍କୁ। ଏପରେ ଆମେ ଆଉ ଗୋଟେ ସର୍ଭିଂ ବାଉଲ୍ ପାଇଁ ବାଉଲ୍କୁ କାଢ଼ି ନେବା ଏ ତରକାରୀ। ଦେଖନ୍ତୁ, ବହୁତ ହି ସୁନ୍ଦର ଭେଜ୍ ମାଛ ତରକାରୀ ଆପଣ କହିପାରିବେ। ନିଜେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ଆପଣ ନିଜେ ଫିଲ୍ କରିବେ।
ଆପଣ ଆଜି ଟ୍ରାଏ କରନ୍ତୁ।
ଯେତେବେଳେ ଆପଣଙ୍କ ପାଖରେ ଆଭେଲେବଲ୍ ହେଉଛି କଦଳୀ, ଇମିଡ଼ିଏଟଲି ଏ ଆଇଟମ୍ଟା ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଟେଷ୍ଟ ଲାଗିଲା। ତା'ର ସ୍ମେଲ୍, ଟେଷ୍ଟ ଆପଣ ନିଜେ କମ୍ପେୟାର କରିପାରିବେ ମାଛ ସହିତ। ବିଲକୁଲ ଆପଣ ଭେଜ୍ ମାଛ ତରକାରୀ କହିପାରନ୍ତି। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ତାକୁ ସବଷ୍ଟିଚ୍ୟୁଟ୍ ଭାବରେ ମାଛ ତରକାରୀ ଭାବିକି ଖାଇପାରିବେ। ତ ଠିକ୍ ଅଛି, ଧନ୍ୟବାଦ। ଆପଣ ଏଇ ମୋର ରେସିପିଜ୍ ଫଲୋ କରନ୍ତୁ, ଆମର ଭିଡ଼ିଓ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ନେଇ ଆସିବା ପାଇଁ। ଧନ୍ୟବାଦ।